ମଦ ବିକି ମାଫିଆ ମାଲେମାଲ, ଅବକାରୀ ବିଭାଗ ବେହାଲ। କେତେବେଳେ ଘର ଭଙ୍ଗା ଯାଉଛି, କେତେବେଳେ ହାଣ୍ଡି ଡେକ୍ଚି, ପୋଚ ଫୋପଡ଼ା ହେଉଛି, ରନ୍ଧା ମଦ ଢଳା ହେଉଛି। ଏ ହେଉଛି ଭୁବନେଶ୍ୱର ସାଲିଆ ସାହିର ଦୃଶ୍ୟ। କ୍ୟାମେରା ଦେଖିଲେ ତ ସବୁ କିଛି ଠିକ୍ ଚାଲିଲା ଭଳି ମନେ ହେଉଛି, ହେଲେ ଅବକାରୀ ବିଭାଗର ଏହି ରେଡ୍କୁ ନେଇ ସାଧାରଣ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ। ଖାଲି ମନେ ପଡ଼ିଲେ ରେଡ୍ ହେଉଛି ନା କେବଳ ମିଡିଆ ଦେଖି ବାହାବା ନେଉଛନ୍ତି ଅଫିସର? ଯିଏ ଯେତେ ମିଡିଆ ଡାକିଲା, ସିଏ ସେତେ ଟିଭିରେ ମୁହଁ ଦେଖାଇଲା ଆଉ ନିଜକୁ ତିସ୍ମାର ଖାନ ମନେ କଲା। ହେଲେ ମଦ ବନ୍ଦ କରିଦେବା ଉଦ୍ଦେଶ୍ୟରେ ରେଡ୍ ଚାଲିଛି ନା ଲୋକ ଦେଖାଣିଆ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଡିଜିପି।
ପ୍ରତ୍ୟେକ 2 ଦିନ 3 ଦିନରେ ରେଡ୍ କରିବା କଥା ସରପ୍ରାଇଜ୍ରେ ବେଲେ ରେଡ୍ ଚାଲିଲା, ଗୋଟେ 2 ଦିନ ଲାଗର କରିଦେଲା, ତାପରେ ଅଗେନ୍ 2 ଦିନ 3 ଦିନ ରୋକିଲା, ଅଗେନ୍ 2 ଦିନ ରାଗଲ କରିଦେଲା, ନହେଲେ ଗୋଟେ ଦିନ ଗଲେ ତାପରେ ବ୍ରେକ୍ କରିଦେଲା। ଏମିତି ଗୋଟେ ଅନିଶ୍ଚିତତା ଲୋକର ସେଇଠି ରହିବ।
ମଦ ପାଇଁ ଏଠି ମୁଣ୍ଡ ଗଡୁଛି, ପରିବାର ଭାଙ୍ଗୁଛି। ବିଷାକ୍ତ ମଦ ପିଇ ଡାକ୍ତରଖାନାରେ ମାସ ମାସ ଧରି ପଡୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ମଦ ବିକ୍ରି ମୂଳୋତ୍ପାଟନ ପାଇଁ ଏଯାବତ୍ କୌଣସି ବିଧି ବ୍ୟବସ୍ଥା କରୁନି ଅବକାରୀ ବିଭାଗ। କ୍ରମାଗତ ରେଡ୍ କରି ସବୁଦିନ ପାଇଁ ମଦ ମାଫିଆଙ୍କୁ ସାମ୍ରାଜ୍ୟ ଭାଙ୍ଗିବା ପାଇଁ ଯେମିତି ସାତ ସପନ ପାଲଟିଛି। ସମୁଦ୍ର ଭିତରୁ ମୁଠାଏ ବାଲି ଭଳି କେଇ ଲିଟର ମଦ ଜବତ କରିଛି ଅବକାରୀ ବିଭାଗ।
ନୀଳକଣ୍ଠ ନଗର ବସ୍ତି ପାଖରେ ଗୋଟେ ଘର ଯେଉଁଥିରେ କି ଇଲିଗାଲ ଭାଟି ଚାଲିଥିଲା, ତାକୁ ଧ୍ୱଂସ କରାହେଇଛି ଏବଂ ଆଜି ଯେଉଁମାନେ କାଲି ଫେରାର ହେଇଥିଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ତ ଏଥିରେ ସମୁଦାୟ 15,000 ଲିଟରର ପୋଚ ଏବଂ 6,000 ଲିଟରରୁ ଉର୍ଦ୍ଧ୍ୱ ଚୋରା ଦେଶୀ ରନ୍ଧା ମଦ ଜବତ କରାଯାଇଛି।
କେବେ ଭାଙ୍ଗିବ ସରକାରଙ୍କ ନିଦ? ନିଶା ବେପାରୀଙ୍କ ଘରେ ବୁଲଡୋଜର ବୁଲିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ଆଉ ଚୋରା ଦେଶୀ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇପାରିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।